ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯୁଦ୍ଧ ଘନଘଟାରେ ୟୁକ୍ରେନରେ ଫେରିବେ ଭାରତୀୟ। ଆଜି ରାତି ସୁଦ୍ଧା ପ୍ରବାସୀଙ୍କୁ ନେଇ ଦିଲ୍ଲୀ ଫେରିବ ଏୟାର ଇଣ୍ଡିଆ ବିମାନ। ସେପଟେ ରୁଷର କାର୍ଯ୍ୟାନୁଷ୍ଠାନ ପରେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆମେରିକା କହିଲା ମସ୍କୋ ନିଷ୍ପତ୍ତି ୟୁକ୍ରେନର ଅଖଣ୍ଡତା ଉପରେ ଆକ୍ରମଣ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ତପସ୍ୱୀଙ୍କୁ ମାସିକ 10,000 ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି। ମାସେ ମଧ୍ୟରେ ବାହାରେ ଘର ଭଡ଼ା ନେଇ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ। ମିଛୁଆ ଡାକ୍ତର ଭଉଣୀକୁ କମିଶନରେଟ୍ ପୋଲିସର ଜେରା। ରମେଶ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚାରା କିଣି 4 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ଆଣିଲେ ଆନ୍ଧ୍ରର ନର୍ସରୀ ମାଲିକ। ଏମବିବିଏସ୍ ଆଡମିସନ ନାଁରେ ବି ଠକିଛି। ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 1254 ପଞ୍ଚାୟତର ବିଭିନ୍ନ ପଦବୀ ଓ 163 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ବ୍ୟାଲେଟ୍ ବକ୍ସରେ ସିଲ୍। ଭୋଟ ଦେଲେ ବହୁ ହେଭିୱେଟ୍। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 24ରୁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 3-4 ଦିନ ମଧ୍ୟରେ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ବିସ୍ତୃତ ଖବରକୁ ଆସିବା। ୟୁକ୍ରେନରୁ ଫେରିବେ ଭାରତୀୟ। ୟୁକ୍ରେନରୁ ଭାରତୀୟଙ୍କୁ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ। ୟୁକ୍ରେନ ବୋରିସ୍ପିଲ ଏୟାରପୋର୍ଟ ଅଭିମୁଖେ ଯାଇଛି ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିମାନ। 200 ସିଟ୍ ବିଶିଷ୍ଟ ଏୟାର ଇଣ୍ଡିଆ ବିମାନ ଆଜି ରାତି ସୁଦ୍ଧା ଭାରତୀୟ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଫେରିବ। ସପ୍ତାହରେ 3ଟି ବିମାନରେ ଫେରିବେ ଭାରତୀୟ ନାଗରିକ। ଫେବୃଆରୀ 24 ଓ 26ରେ ଅନ୍ୟ 2ଟି ବିମାନ ୟୁକ୍ରେନ ଯିବ। ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସର ଆମ୍ବାସାଡର ଅଛନ୍ତି ପାର୍ଥ ଶତପଥୀ। 1990 ବ୍ୟାଚ୍ ଓଡ଼ିଆ ଆଇଏଫ୍ଏସ୍ ଅଫିସର। ତାଙ୍କ ଘର ଭୁବନେଶ୍ୱରରେ। କ୍ୱିଭ୍ରେ ଉତ୍ତେଜନା ବେଳେ ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶର ପ୍ରତ୍ୟାବର୍ତ୍ତନର ଗୁରୁ ଦାୟିତ୍ୱ ବହନ କରିଛନ୍ତି ସେ। ପାଖାପାଖି 20,000 ଭାରତୀୟ ୟୁକ୍ରେନରେ ରହୁଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରାୟ 18,000 ଛାତ୍ରଛାତ୍ରୀ। ୟୁକ୍ରେନର ଶିକ୍ଷା ମନ୍ତ୍ରାଳୟ ସୂଚନା ଅନୁସାରେ 24% ପ୍ରବାସୀ ଛାତ୍ର କେବଳ ଭାରତର। ମେଡିକାଲ, ଡେଣ୍ଟାଲ ଓ ନର୍ସିଂ ପାଇଁ ଭାରତୀୟ ଛାତ୍ରଙ୍କ ମଧ୍ୟରେ ୟୁକ୍ରେନର ଅଧିକ ଚାହିଦା ରହିଛି। ସ୍ଥିତି ବିଗୁଡ଼ୁଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ବିବ୍ରତ ନ ହେବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁକ୍ରେନକୁ ସେନା ପଠାଇଲା ରୁଷ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ନିଷ୍ପତ୍ତି। ଡୋନେସ୍କ ଓ ଲୁଗାନ୍ସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କଲା ରୁଷ। ପୂର୍ବ ୟୁକ୍ରେନର ଏହି ଦୁଇ ଅଞ୍ଚଳରେ ପଶିବ ରୁଷ ସେନା। ରାଷ୍ଟ୍ରପତି ପୁଟିନ ସୈନ୍ୟ ମୁତୟନ ନିର୍ଦ୍ଦେଶ ଦେଇଛନ୍ତି। ପୁଟିନ କହିଛନ୍ତି, ରୁଷ ଶାନ୍ତି ପ୍ରତିଷ୍ଠା କାର୍ଯ୍ୟ କରିବ। ଇତିହାସରେ ୟୁକ୍ରେନ କେବେ ବି ଏକ ସ୍ୱାଧୀନ ରାଷ୍ଟ୍ର ନଥିଲା। ୟୁକ୍ରେନ ରୁଷର ପରିବାର ଭଳି ପୁଟିନ କହିଛନ୍ତି। ପୁଟିନ ଡୋନେସ୍କ ଓ ଲୁଗାନ୍ସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି। ଏହା ସହ ଦୁଇ ସ୍ୱାଧୀନ ରାଷ୍ଟ୍ର ସହ ବନ୍ଧୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର କରିବାକୁ କହିଛନ୍ତି। ଏଠାରେ ରହୁଥିବା ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ରୁଷ ସମର୍ଥକ। ଏହାଦ୍ୱାରା ୟୁକ୍ରେନ ଉପରେ ରୁଷ ପଟୁ ଆକ୍ରମଣ ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଛି। ଯେକୌଣସି ସମୟରେ ରୁଷ ଓ ନାଟୋ ସମର୍ଥିତ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୋଇପାରେ। ଅନ୍ୟପଟେ ପୁଟିନଙ୍କ ସୈନ୍ୟ ମୁତୟନ ନିଷ୍ପତ୍ତିକୁ ଆମେରିକାର ନିନ୍ଦା। ବ୍ରିଟେନ, କାନାଡା ପୁଟିନଙ୍କ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ଡୋନେସ୍କ ଓ ଲୁଗାନ୍ସ୍କକୁ ସ୍ୱାଧୀନ ରାଷ୍ଟ୍ରରେ ନିବେଶ ଓ ବ୍ୟବସାୟ ବନ୍ଦ କରିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍। ଏନେଇ ସେ ଏକ ଦସ୍ତାବିଜରେ ସ୍ୱାକ୍ଷର କରିଛନ୍ତି। ନିର୍ଦ୍ଦେଶ ଅନୁସାରେ କୌଣସି ଆମେରିକୀୟ ବ୍ୟକ୍ତି, ସଂସ୍ଥା କିମ୍ବା ଆମେରିକା ସହ ଜଡ଼ିତ ଥିବା ପ୍ରତିଷ୍ଠାନ ତଥାକଥିତ ଡୋନେସ୍କ ପିପୁଲ୍ସ ରିପବ୍ଲିକ ଓ ଲୁହାନ୍ସ୍କ ପିପୁଲ ରିପବ୍ଲିକରେ ପୁଞ୍ଜିନିବେଶ, ବ୍ୟବସାୟ କିମ୍ବା ଆର୍ଥିକ ସହାୟତା କରିପାରିବେ ନାହିଁ। ଏସବୁ କାମ ଉପରେ ତତ୍କାଳ ଭାବେ ରୋକ ଲଗାଯାଇଥିବା ପ୍ରେସ୍ ସଚିବ ଜେନ୍ ପାସ୍କି କହିଛନ୍ତି। ଅନ୍ତରାଷ୍ଟ୍ରୀୟ ନିୟମକୁ ଉଲ୍ଲଂଘନ କରି ପୁଟିନ ଲାଭ ଉଠାଇ ପାରନ୍ତି, ତେଣୁ ଏହି ବ୍ୟାନ୍ ଜରୁରୀ ଥିଲା। ପରବର୍ତ୍ତୀ ନିଷ୍ପତ୍ତି ପାଇଁ ସହଯୋଗୀ ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା କରିବେ ବୋଲି କହିଛନ୍ତି ବାଇଡେନ୍। ପରବର୍ତ୍ତୀ ଖବରକୁ ଆସିବା। ବହୁ ଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀଙ୍କୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରଣ ପୋଷଣ ନେଇ ତଳକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭରଣ ପୋଷଣ ବାବଦକୁ ସୁମିତ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିବା ବେଳେ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ଏକ ମାସ ପର୍ଯ୍ୟନ୍ତ ତପସ୍ୱିନୀ ସେହି ଘରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହାସହ ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ସହିତ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାର୍ଚ୍ଚ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଗତ ଜାନୁଆରୀ 4 ତାରିଖରେ ଦେଇଥିବା ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଏହି ଅପିଲ କରିଥିଲେ ସୁମିତ। ନକଲି ଡାକ୍ତର ରମେଶ ସ୍ୱାଇଁ ଭଉଣୀକୁ ଜେରା। କମିଶନରେଟ୍ ପୋଲିସର ଟିମ୍ କେନ୍ଦ୍ରାପଡ଼ା ଈଶ୍ୱରପୁର ଗାଁରେ ଚଢ଼ଉ କରିଥିଲା। ରମେଶର ଭଉଣୀକୁ ଅଟକ ରଖି ଏବେ ପଚରାଉଚରା କରୁଛି। ଠକାମିରେ ରମେଶର ଭଉଣୀର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ରମେଶ ବାହା ହୋଇ ମହିଳାଙ୍କୁ ଠକିଥିବା, ସୁନା ଓ ଟଙ୍କାରେ ଭଉଣୀର ଭାଗ ଥିବା ଅଭିଯୋଗ କରିଥିଲେ ଜଣେ ମହିଳା। ଏପଟେ ଧୂର୍ତ୍ତ ରମେଶ ସ୍ୱାଇଁ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟ ରାମନାଙ୍କ ଠାରୁ ଲୁଟିଛନ୍ତି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାର ଚାରା ନେଇ ଗାୟବ ହୋଇଯାଇଥିଲେ ରମେଶ। ଏନେଇ ମହିଳା ଥାନାରେ ଏତଲା ଦେଇଛନ୍ତି ଭେଙ୍କଟ ରାମନ୍ନା। ସେହିପରି ଜଣେ ଡାକ୍ତର କହିଛନ୍ତି, ଧୂର୍ତ୍ତ ରମେଶ ସ୍ୱାଇଁ ବିଭିନ୍ନ ପ୍ରକାର ମେଡିସିନ ପ୍ରେସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ଝିଅକୁ ଏମବିବିଏସ୍ରେ ନାମ ଲେଖାଇଦେବେ କହି 60,000 ଟଙ୍କା ଲୁଟି ନେଇଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମିଛୁଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତା ନାଁରେ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସରେ 13ଟି ମାମଲା ରୁଜୁ ହୋଇଛି। ସେ ଭିତରୁ 11ଟି ଠକେଇ ଓ 2ଟି ପ୍ରତାରଣା କେସ୍। 7ଟି ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି ଧୂର୍ତ୍ତ ରମେଶ ସ୍ୱାଇଁ।
ମୋର 2 ମାସର ସାଲାରୀ ଦେଇନଥିଲେ, ଯାହା ଆଉ ଗୋଟେ ବାଉନ୍ସ ଚେକ୍ ଦେଇଥିଲେ, ସେ ବିଷୟରେ କମ୍ପ୍ଲେନ୍ ଦେଲି। ଆଉ ମୋର ଝିଆରୀର ମେଡ଼ିକାଲ ଆଡ଼ମିସନ୍ କରେଇଦେବ ବୋଲି ସେ ମ୍ୟାଟରରେ 60,000 ଟଙ୍କା ଠକିଥିଲେ। ଏମିତି 1,60,000 ଟଙ୍କା ମୋର ଟୋଟାଲ ସେ ଠକେଇ କରିଛନ୍ତି। ଏଲୋପାଥ ଆମେ ସେଗୁଡ଼ାକ ପ୍ରେସକ୍ରାଇବ୍ କରିବାଟା ଉଚିତ ନୁହଁ। ନାଇଁ, ଆପଣଙ୍କର ମେଡ଼ିସିନ ସହିତ ମଧ୍ୟ ସେଇଟାକୁ ଦେଖିକି ତାକୁ ଟିକେ କହିଦେବେ। ଏମିତିକି ମୁଁ ନଥିବା ସମୟରେ ମଧ୍ୟ ମୋର ପେସେଣ୍ଟସ୍କୁ ବାଇଚାନ୍ସ ସପୋଜ୍ କୌଣସି ଗୋଟେ କାମ ପାଇଁକି ମୋର ଟିକେ ଡିଲେ ହେଇଯାଇଛି, ମୁଁ ପେସେଣ୍ଟ ଡିସ୍ପୋଜ୍ ଅଫ୍ କରିପାରିନି, ପହଞ୍ଚି ପାରିନି, ତ ସେ ସମୟରେ ମଧ୍ୟ ସିଏ ପେସେଣ୍ଟକୁ ସେଇ ଟାଇପ୍ର ଲେଖିଦିଅନ୍ତି।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଦିନ 12ଟା ସୁଦ୍ଧା 45%ରୁ ଅଧିକ ମତଦାନ ହୋଇଛି। ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବ୍ୟାଲେଟ୍ ପେପରରେ ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ା ଓ ଯାଜପୁରରେ ଗୋଟିଏ ଦୁଇଟି ବୁଥରେ ନିର୍ବାଚନ ବାତିଲ ହୋଇଛି। ସେଠାରେ ପରବର୍ତ୍ତୀ ସମୟରେ ପୋଲିଂ ହେବ। ଏହି ପୋଲିଂ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଭୋଟ ସରିବା ପରେ ବ୍ୟାଲେଟ୍ ବକ୍ସଗୁଡ଼ିକ ବ୍ଲକ ଅଫିସର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବେ। ତୃତୀୟ ପର୍ଯ୍ୟାୟରେ 30ଟି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେଠାରେ ଆସନ୍ତା 25 ତାରିଖରେ ପୋଲିଂ ହେବ। ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। 1254 ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ ବି ନିଆଯାଇଛି ଭୋଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମତଦାନ କରିଛନ୍ତି। ଆଠଗଡ଼ ରାଧାଗୋବିନ୍ଦପୁର ବୁଥରେ ସେ ଭୋଟ ଦେଇଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୋହେଲା ବ୍ଲକ ବୁଥ ନମ୍ବର 7ରେ ଦେଲେ ଭୋଟ। ଗରଦପୁର ବ୍ଲକରେ ଭୋଟ ଦେଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅରିଲୋ ଗାଁର 11 ନମ୍ବର ବୁଥରେ ମତଦାନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। କେନ୍ଦୁଝର ଯୋଡ଼ା ବ୍ଲକ ଡିମିରିଡିହି ସ୍କୁଲରେ ମତଦାନ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମତଦାନ କରିଛନ୍ତି। ତଳକୁସୁମା ଗାଁର 1 ନମ୍ବର ବୁଥରେ ଭୋଟ ଦେଇଥିଲେ ସେ। ସେହିପରି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ବ୍ଲକ ଧୋବଶିଳାର 10 ନମ୍ବର ବୁଥରେ ଆସି ମତଦାନ କରିଛନ୍ତି।
ଭୋଟରେ ସମସ୍ତେ ଗୋଟେ ଖୁସିର କଥା ହେଉଛି, ସମସ୍ତେ ଭୋଟ ଦେଉଛନ୍ତି। ଗାଁରେ ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ଭୋଟ ଦେବା ସମ୍ବିଧାନ ଅଧିକାର, ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଭୋଟ ଦେବେ। ୱାର୍ଡ଼ ମେମ୍ବର ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, MLA ବାଛିବେ, ଜିଲ୍ଲା ପରିଷଦ ବାଛିବେ, MP ବାଛିବେ। ଭୋଟ ଦେବା ଅଧିକାରଟାକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସଚେତନତା ସବୁଆଡ଼େ ବୃଦ୍ଧି ପାଇଛି।
ମୁଁ ଭୋଟର ଭାଇ ଭଉଣୀଙ୍କୁ ମୋ ନିବେଦନ, 100% ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ। ତେଣୁ ରୁଲ୍ ଅଫ୍ ଲକୁ ଯେଉଁମାନେ ସମ୍ମାନ କରନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ତାର ପ୍ରତିକାର, ଦୃଢ଼ ପ୍ରତିକାର କରିବେ।
କୋରାପୁଟ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ। ତିନିଟି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ସରିଛି। ନାରାୟଣପାଟଣା ଓ କୋଟପାଡ଼ ବ୍ଲକରେ 69% ମତଦାନ ହୋଇଥିବା ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର କହିଛନ୍ତି। ମତଦାନ ପରେ ଷ୍ଟ୍ରଙ୍ଗରୁମ୍କୁ ଫେରୁଛି ଭୋଟ ବାକ୍ସ। ସେପଟେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଇଣ୍ଟେଲିଜେନ୍ସ ରିପୋର୍ଟ ପରେ ନକ୍ସଲ ଉପଦ୍ରବ ବୈପାରିଗୁଡ଼ା ବ୍ଲକରେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି।
ଆମର ଆଜି ନାରାୟଣପାଟଣା, କୋଟପାଡ଼ ଆଉ ଦଶମନ୍ତପୁର ତିନିଟା ବ୍ଲକରେ ଯେଉଁ ଫୋର୍ଥ ଫେଜ୍ ଇଲେକ୍ସନ୍ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତର, ଏବେ ପର୍ଯ୍ୟନ୍ତ ତାର ଟର୍ନ ଆଉଟ୍ଟା ବହୁତ ଭଲ ରହିଛି। ଆପ୍ରକ୍ସିମେଟଲି ଫାଇନାଲ୍ ରିପୋର୍ଟ ଆମ ପାଖରେ ଆସିନି, because polling ଏବେ ବି ଅନ୍ ଅଛି। ବଟ୍ କୋଟପାଡ଼ ଆଉ ଆମର ନାରାୟଣପାଟଣା ଏରିଆରେ ମୋର୍ ଦେନ୍ 60-65% ଭୋଟିଂ ଏବେ ପର୍ଯ୍ୟନ୍ତ ହେଇଯାଇଛି। ଆଉ ତାପରେ ବି 1 to 2 PM ଭିତରେ ବି ଗୁଡ଼ାଏ ଲୋକ ଯେଉଁମାନେ ଲାଇନ୍ରେ ଥିବେ, ସେମାନେ ଭୋଟ୍ କରିବେ। ତ ଆମର ଆଶା ଅଛି ଯେଉଁ ଜିଲ୍ଲା ଆଭରେଜଟା ରହୁଛି 75% ପ୍ଲସ୍, ସେଟା ଏଇଠି ବି ମିଟ୍ ହେଇପାରିବ ଆରାମସେ।
ବିଜେଡି ପ୍ରାର୍ଥୀଙ୍କ ମୃତ୍ୟୁକୁ ନେଇ ଧାମନଗରରେ ରାଜନୀତି ସରଗରମ। ଦଳାଙ୍ଗ ପଞ୍ଚାୟତର ବିଜେଡି କର୍ମୀ ପ୍ରତାପ ଚନ୍ଦ୍ର ରାଉତଙ୍କ ମୃତ୍ୟୁକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ। ପ୍ରତାପଙ୍କୁ ଗତକାଲି ବିଜେପି କର୍ମୀ ପିଟି ପିଟି ମାରି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି। ଘଟଣାସ୍ଥଳରେ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ଥିବା ବିଜେଡି କହିଛି। ଏନେଇ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ମନମୋହନ ସାମଲ ଉପସ୍ଥିତ ବିଜେପି କର୍ମୀଙ୍କ ଗିରଫ ଦାବି କରିଛି। ସେପଟେ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି।
ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁରେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତାପ ରାଉତଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏହି ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ଦଳେ ଲୋକ ଆସି କାହିଁକି ମନମୋହନ ସାମଲ ଆସିଛନ୍ତି, କାହିଁକି ଏଠି ଏମିତି କରୁଛ, ସେମିତି କରୁଛ, ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ହେଉଥିଲେ। ତାର କିଛି ସମୟ ପରେ ଜଣେ ଲୋକ ତାର କ'ଣ ଅସୁବିଧା ହେଲା, ତାକୁ ଡାକ୍ତରଖାନା ନେବା ପାଇଁ ବାହାରିଲେ। ତାପରେ ସେ ଲୋକର ଡେଥ୍ ହେଇଗଲା। ତାକୁ ପିଟି ପିଟି କିଏ ମାରିଦେଲା ଶହ ଶହ ଲୋକଙ୍କ ଆଗରେ, କେଉଁଠି ପିଟା ହେଲା, କିଏ ମାରିଲା, ତାର ତଦନ୍ତ ହେବା ଦରକାର ଏବଂ ପୋଷ୍ଟମର୍ଟମ ରିପୋର୍ଟ ସଠିକ୍ କଥା କହିବ ବୋଲି ଆମେ ଭାବୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ 8 ନମ୍ବର ବୁଥରେ ଗତ 16 ତାରିଖରେ ଘଟିଥିବା ହିଂସା ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର 6 ଓ 7 ନମ୍ବର ବୁଥ ଏବଂ ଅରାବଳ ପଞ୍ଚାୟତର 8 ନମ୍ବର ବୁଥ ଜବରଦଖଲ ହୋଇଥିଲା। ଫଳରେ ଏହି ବୁଥଗୁଡ଼ିକରେ ମତଦାନ ବନ୍ଦ ରହିଥିଲା। ଏହି ମାମଲାରେ ଗତ 17 ତାରିଖରେ ଧର୍ମଶାଳା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଅରାବଳ ପଞ୍ଚାୟତରୁ 3 ଜଣଙ୍କୁ ଗିରଫ କରିଥିଲା। ଆଜି ପୁଣି ଅରାବଳ ପଞ୍ଚାୟତରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଥ ଜବରଦଖଲ ଘଟଣାରେ ଧର୍ମଶାଳା ପୋଲିସ ଏଯାଏଁ 22 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଧର୍ମଶାଳା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବାଲାଗୋଡ଼ା ପଞ୍ଚାୟତରେ ବୁଥ ଜବରଦଖଲ ଅଭିଯୋଗ। ବାଲାଗୋଡ଼ା ପଞ୍ଚାୟତର ଆଇଟିଆଇ ବୁଥରେ କିଛି ଲୋକ ଜବରଦଖଲ କରି ଭୋଟ ଦେଉଥିଲେ। ଏହାକୁ ଦେଖି ଅନ୍ୟ ଦଳର ଲୋକେ ଘୋର ବିରୋଧ କରିଥିଲେ। ଦୁଇ ପକ୍ଷ ମଧ୍ୟରେ ବଚସା ହେବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
6 ଜଣ ଏଜେଣ୍ଟ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ଅଛି, ଯେଉଁ ସାର୍ଟିଫିକେଟ୍ ବିଡ଼ିଓଙ୍କ ଦ୍ୱାରା ଇସ୍ୟୁ ହେଇଛି। ଯଦି ଆପଣଙ୍କର ଏଲିଗେସନ ଅଛି, ଆପଣ ଦିଅନ୍ତୁ, ବିଡ଼ିଓଙ୍କୁ ଦିଅନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଗୋଟେ କପି ମାର୍କ କରି ଦିଅନ୍ତୁ। 202ଟି ଭୋଟ ପୋଲ୍ ହେଇଛି, ସେଟା କିଛି ପରିବର୍ତ୍ତନ ହେବନି, ଭୋଟ ସିଲ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଡିସ୍ପର୍ସ ହେଇଯାଆନ୍ତୁ, ଏଟା ରିକ୍ୱେଷ୍ଟ ରହିବ। ଆପଣ ଯାହା ଅଛି ଲିଖିତ ଭାବରେ ଦିଅନ୍ତୁ, ଲିଖିତ ଭାବରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଠଗଡ଼ର ରାଧାଗୋବିନ୍ଦପୁର ବୁଥରେ ଭୋଟ ଦେଇଛନ୍ତି ଚକରା ଓରଫ ରମେଶ ରାଉତ। 2009 ମସିହାରେ ଆଠଗଡ଼ର ବିଧାୟକ ହୋଇଥିଲେ ଚକରା ଓରଫ ରମେଶ ରାଉତ। ମାତ୍ର 2 ବର୍ଷ ରହିଥିଲେ ବିଧାୟକ ପଦରେ। ସୁପ୍ରିମକୋର୍ଟ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପରେ ପୁନଃ ନିର୍ବାଚିତ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Cuttack zonal head Bibhuti Sahu.
Athagarh ରାଜନୀତିର ଚର୍ଚ୍ଚିତ ଚେହେରା ରମେଶ ରାଉତ 2009ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ଆଜି ଏ ଭୋଟରେ, ଏ ମତଦାନ କେନ୍ଦ୍ରରେ ରାଧା ଗୋବିନ୍ଦପୁରର 2 ନମ୍ବର ବୁଥରେ ସେ ମତଦାନ କରିଛନ୍ତି। ଏବଂ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ କଳିଙ୍ଗ ଟିଭିକୁ? ଏବଂ ଆପଣ ଯେତେବେଳେ ଆଜି ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ଆପଣଙ୍କର, ଏବଂ ଆପଣଙ୍କ ପୂର୍ବରୁ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୋଟ ଦେଇକି ମଧ୍ୟ ଯାଇଛନ୍ତି।
ତେଣୁ ଆଜି ଯେହେତୁ ମୋ ପଞ୍ଚାୟତରେ ନିର୍ବାଚନ ହେଉଛି, ସରପଞ୍ଚ, ସମିତି ସଭ୍ୟ, ତେଣୁକରି ତାକୁ ଆମେ ନିର୍ବାଚିତ କରିବା ଆମର ହେଲା ଦାୟିତ୍ୱ। ତ ଆମେ ଠିକ୍ ଭାବରେ ପ୍ରାର୍ଥୀ ଦେଇଛୁ। ଆମ ଲୋକମାନଙ୍କର ବିକାଶ, ମାଆକୁ ସମ୍ମାନ, ଗାଁକୁ କାମ, ଏସବୁ କରିବାର ଆମର ହେଲା ଦାୟିତ୍ୱ।
ଅନ୍ୟ ସମସ୍ତଙ୍କ ଆପଣ କ'ଣ ବ୍ୟବସାୟ କରନ୍ତି, କେଉଁଠି ରୁହନ୍ତି?
ବ୍ୟବସାୟ ନୁହେଁ, ମୁଁ ଦଳ ଭିତରେ ଅଛି, ଭୁବନେଶ୍ୱରରେ ଅଛି, ଗାଁକୁ ସବୁବେଳେ ଆସେ। ତେଣୁକରି ମୋର ଗୋଟେ ଛୋଟ ପ୍ରେସ୍ଟେ ଅଛି, ସେ ପ୍ରେସ୍ରେ ମୁଁ କାର୍ଯ୍ୟକ୍ରମ ମୋର ପିଲା ରଖି ମୁଁ କରେ।
ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସହିତ ବର୍ତ୍ତମାନ ସମ୍ପର୍କ କ'ଣ?
ହଁ, ତାଙ୍କ ସହିତ ମୋର କିଛି ମନମାଳିନ୍ୟ ନଥିଲା। ଯେହେତୁ ଗୋଟାଏ ରାଜନୈତିକ ଭିତରେ ଗୋଟାଏ ପ୍ରତିଦ୍ୱନ୍ଦିତା ଥିଲା, ତେଣୁ ତାଙ୍କ ଭିତରେ କୌଣସି ମନମାଳିନ୍ୟ ଥିଲା। ଯେହେତୁ ମୋର ପିତା ଚାଲିଗଲେ, ତେଣୁ ଗଲା ଡିସେମ୍ବର ମାସ 3 ତାରିଖରେ ପିତା ଚାଲିଗଲେ, ଡିସେମ୍ବର 13 ତାରିଖରେ ସେ ଆମ ଘରକୁ ଏକାଦଶ କାର୍ଯ୍ୟକ୍ରମ ଆସିଥିଲେ। ତେଣୁ ସେଇ ଦିନଠାରୁ ତାଙ୍କର ମୋର କୌଣସି ମନାନ୍ତର ନାହିଁ।
ଏବଂ ଯେତେବେଳେ ସେ ଆସିଛନ୍ତି ଆପଣଙ୍କର ପିତାଙ୍କ ଏକାଦଶ କାର୍ଯ୍ୟକ୍ରମରେ, ଆପଣ ସେଇଠି ଯାହା ପୁରୁଣା ରାଗରୋଷ ଥିଲା ସବୁ ଭୁଲି
ନାଇଁ, କୌଣସି ରାଗରୋଷ, ସିଏ ଆମର ଭାଇ, ତାଙ୍କ ପ୍ରତି ଆମର କୌଣସି ରାଗରୋଷ ନାହିଁ। ରାଜନୈତିକ ଭିତରେ ତାଙ୍କ ମନରେ କ'ଣ ଥାଇପାରେ, ମୋ ମନରେ କ'ଣ ଥାଇପାରେ, ଆମର କୌଣସି ବିବାଦ ନାହିଁ।
ଏବଂ ଯଦି କହିବେ, ଆପଣ ମଧ୍ୟ ରାଜନୈତିକ ଗୁରୁ ବୋଲି ତାଙ୍କୁ ଆଗକୁ ବିଗତ ଦିନରେ କହିଥିଲେ ଯେତେବେଳେ 2009 ମସିହାରେ ନିର୍ବାଚିତ ହେଇଥିଲେ, ଏବଂ କ'ଣ ହେଇଥିଲା ଘଟଣାଟା ଆଜି ଆପଣ ଏତେ ଦିନ ପରେ 10 ବର୍ଷ ପରେ ମନେ ପକାଉଛନ୍ତି?
ନାଇଁ, ଶୁଣନ୍ତୁ, ଆମର ଦୀର୍ଘ 1982-83 ମସିହା ଠାରୁ ଆମେ ଯେତେବେଳେ ରାଜନୀତି ଭିତରକୁ ଆସିଲୁ, ଆମର ସ୍ୱର୍ଗତ ସୂର୍ଯ୍ୟନାରାୟଣ ମିଶ୍ର ପ୍ରଥମ ଗୁରୁ ଥିଲେ। ତାପରେ ଯେତେବେଳେ ରାଜା ହେଇ ଆସିଲେ, ସେ ଆମର ଦ୍ୱିତୀୟ ଗୁରୁ ଭାବେ ଆମେ ତାଙ୍କୁ ମାନିଥିଲୁ।
ଏବଂ ବର୍ତ୍ତମାନ ଲୋକଙ୍କ ସହିତ ଆପଣ ଅଛନ୍ତି ବୋଲି ନିଜକୁ ଦାବି କରିବେ, ଗଣମାଧ୍ୟମରେ ଦାବି?
ନାଇଁ, ଗଣମାଧ୍ୟମ ଆମେ ଦାବି କରିବେ, ଲୋକମାନେ ଯେତେବେଳେ ଦାବି କରିବେ ଆମେ ରମେଶ ରାଉତଙ୍କ ସହିତ ଅଛୁ ବା ରମେଶ ରାଉତ ଲୋକଙ୍କ ସହିତ ଅଛି, ତାହେଲେ ଲୋକମାନେ ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଆମେ କାହିଁ କହିବୁ ଆମେ ଲୋକମାନଙ୍କ ସହିତ ଅଛୁ, ଲୋକମାନେ ତାଙ୍କର ପରିଚିତ ଦେବେ।
ଏବଂ ଯଦି ଦଳ ଚାହିଁବ ଆପଣ ପୁଣି ବିଧାୟକ ଭାବେ ଛିଡ଼ା ହେବେ?
ହଁ, ଦଳ ଚାହିଁବ, ଦଳ ଆପଣଙ୍କୁ ଚାହିଁଲେ ଆପଣମାନେ ବିଧାୟକ ହେଇପାରିବେ, ମୁଁ ଚାହିଁଲେ ମୁଁ ବିଧାୟକ ହେଇପାରିବି। ଦଳ ଯାହାକୁ ଚାହିଁବ ସିଏ ହିଁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇପାରିବ।
ଆପଣ ଶୁଣୁଥିଲେ ରମେଶ ରାଉତଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। 2009ରେ ଘଟଣାକ୍ରମରେ ଏଇ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଭଏଡ଼ ହେବା ପରେ ପୁଣି ଥରେ ଉପନିର୍ବାଚନ ହେଇଥିଲା, ଯେଉଁଠିକି ରାଜା ସ୍ୱାଇଁ ପୁଣି ଥରେ ନିର୍ବାଚିତ ହେଇକି ଆସିଥିଲେ। ଏବଂ ଯାହା ସେ କହୁଥିଲେ, କିଛି ଦିନ ତଳେ ଆଠଗଡ଼ରେ ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, ଯାହାକି ତାଙ୍କ ପିତାଙ୍କର ଦଶା ଏକାଦଶା କାମ, ଏବଂ ସେଇଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ ଏବଂ ତାଙ୍କର ସବୁ ମନମାଳିନ୍ୟ ତୁଟି ଯାଇଛି ବୋଲି ରମେଶ ରାଉତ କଳିଙ୍ଗ ଟିଭିକୁ କହିଛନ୍ତି। ଆଠଗଡ଼ରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି 24 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଏହାର ପ୍ରଭାବରେ 24, 25 ଓ 26 ତାରିଖରେ ବର୍ଷିବ। 24ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ।
22nd कल 23rd ये 2 दिन ही ड्राई वेदर रहने का चांसेस है।
24th को मीन्स एक दो जगह में रेनफॉल एक्टिविटी बरागढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, मयूरभंज ये सब डिस्ट्रिक्ट के अंदर में हो सकता है। बाकी जिला में मोस्टली ड्राई वेदर रहने का ही चांसेस है। 25th में थंडरस्टॉर्म लाइटनिंग एक्टिविटी का साथ कुछ कुछ स्थानों पर नॉर्थ उड़ीसा का डिस्ट्रिक्ट्स में और साउथ उड़ीसा में एक दो जगह करके हल्का से मध्यम बारिश हो सकता है। थंडरस्टॉर्म लाइटनिंग एक्टिविटी भी 25th में चांसेस है। तो सुंदरगढ़, देवगढ़, अंगुल, ढेनकनाल, केउंझर, मयूरभंज, जाजपुर, बालासोर, भद्रक ये सब डिस्ट्रिक्ट्स के अंदर में। फिर 26 में एक दो जगह में कोस्टल डिस्ट्रिक्ट्स में, कोस्टल उड़ीसा का डिस्ट्रिक्ट्स में और केउंझर, मयूरभंज, ढेनकनाल, कंधमाल ये सब डिस्ट्रिक्ट्स के अंदर में एक दो जगह में बारिश होने का चांसेस है।
ଆମେରିକାରେ ଓମିକ୍ରନ୍ର ତାଣ୍ଡବ। ଡେଲ୍ଟା ଠାରୁ ଅଧିକ ମାରାତ୍ମକ ପଡ଼ିଲା ଓମିକ୍ରନ୍ ଭ୍ୟାରିଏଣ୍ଟ। ଦ୍ରୁତ ବେଗରେ ସଂକ୍ରମିତ ଓ କମ୍ ଘାତକ ବୋଲି କୁହାଯାଇଥିଲେ ବି ୟୁଏସ୍ରେ ହାହାକାର ସୃଷ୍ଟି କରିଛି। ଡେଲ୍ଟା ଠାରୁ ଓମିକ୍ରନ୍ରେ ଅଧିକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତବର୍ଷ ନଭେମ୍ବର 24 ତାରିଖରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ଆମେରିକାରେ 3,01,63,600 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,54,750 ସଂକ୍ରମିତ ପ୍ରାଣ ହରାଇଥିଲେ। କିନ୍ତୁ 2021 ଅଗଷ୍ଟ 1ରୁ ଅକ୍ଟୋବର 31 ମଧ୍ୟରେ ଡେଲ୍ଟା ସଂକ୍ରମଣରେ 1,09,17,590 ସଂକ୍ରମିତ ହୋଇଥିବା ବେଳେ 1,32,616 ଜଣଙ୍କର ମୃତ୍ୟୁ ଘଟିଥିଲା। ଡେଲ୍ଟା ତୁଳନାରେ ଓମିକ୍ରନ୍ରେ 17% ଅଧିକ ମୃତ୍ୟୁ ଘଟିଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ରହିଥାଇପାରେ ବୋଲି ମଧ୍ୟ କୁହାଯାଇଛି। ଅନ୍ୟ ଖବରକୁ ଆସିବା। ଆଜି ଫେବୃଆରୀ 22 ତାରିଖ, ବର୍ଷ 2022, ଅର୍ଥାତ୍ 22/2/2022। ବାମ ପଟୁ ପଢ଼ିଲେ ଯାହା, ଡାହାଣ ପଟୁ ପଢ଼ିଲେ ମଧ୍ୟ ସମାନ। ଆଗରୁ ପଢ଼ିଲେ ଯାହା, ପଛରୁ ପଢ଼ିଲେ ମଧ୍ୟ ତାହା। ଆଜିର ତାରିଖକୁ ଅନେକ ଲକି ବୋଲି ମନେ କରୁଛନ୍ତି। ଜ୍ୟୋତିର୍ବିଦମାନେ ମଧ୍ୟ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଅନେକ ଗ୍ରହ ପାଇଁ ଏହା ଶୁଭପ୍ରଦ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦ। ପୂର୍ବରୁ 2011 ମସିହାରେ ଏପରି ତାରିଖ 11/1/2011 ପଡ଼ିଥିଲା। ପୁଣି 11 ବର୍ଷ ପରେ 2033ରେ ଏପରି ପଡ଼ିବ, ତାହା 3/3/33। ଲକ୍ଷ୍ନୌରେ ଟିମ୍ ଇଣ୍ଡିଆ। 24ରୁ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଲକ୍ଷ୍ନୌରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ବାୟୋ ବବଲ ମଧ୍ୟରେ ରହିବେ ଖେଳାଳି। ୱେଷ୍ଟଇଣ୍ଡିଜ୍ ସହ ୱାନ୍ଡେ ଓ ଟି20 ସିରିଜ୍ ମୂଳପୋଛ ପରେ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଟି20 ସିରିଜ୍ ପରେ ଦୁଇ ଦଳ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ମାର୍ଚ୍ଚ 4ରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମାର୍ଚ୍ଚ 12ରେ ଖେଳାଯିବ। ରୋହିତ ଶର୍ମାଙ୍କୁ ଟି20 ଏବଂ ଦିନିକିଆ ପରେ ଟେଷ୍ଟ ଦଳର ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରାଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଟି20 ସିରିଜ୍କୁ ଫେରିଛନ୍ତି ରବୀନ୍ଦ୍ର ଜଡେଜା ଓ ଜସପ୍ରୀତ ବୁମରା।